ଟିକି ଚଢ଼େଇ ଆଉ ଲୁଲୁ କୁକୁଡ଼ା ଦୁହେଁ ବହୁତ ଭଲ ସାଙ୍ଗ ହୋଇ ରହୁଥାନ୍ତି। ଏମିତି ସାଙ୍ଗ ଆପଣ କୋଉଠି ବି ଦେଖିନଥିବେ। ଏମିତି ଗୋଟେ ଦିନ ଦୁହେଁ ସାଙ୍ଗ ହୋଇ ବୁଲୁଥାନ୍ତି।
ବୁଝିଲୁ ଲୁଲୁ, ଏ ଜଙ୍ଗଲଟା କେତେ ଭଲ ଲାଗୁଛି। ମିଠା ମିଠା ଫଳ, ଝରଣା ପାଣି, ଏସବୁ କେତେ ମନୋହର ହେଇଛି। ମତେ ତ ନୀଳ ଆକାଶରେ ଉଡ଼ିବାକୁ ଭାରି ଭଲ ଲାଗୁଛି।
କ କ କ କ କ। ହଁ, ତୁ ତ ଏକୁଟିଆ ଉଡୁଛୁ, ମତେ ତ କାହିଁ ଉଡ଼ିବାକୁ ନଉନୁ? ମୁଁ ତ ଉପରକୁ ଯାଇପାରୁନି କି ଉଡ଼ି ପାରୁନି, ଖାଲି ତଳେ ଫଡ଼ ଫଡ଼ ହଉଛି। କ କ କ କ।
ଜାଣିଛୁ, ମୁଁ ଯେତେବେଳେ ନୀଳ ଆକାଶରେ ଉଡ଼େ ନା, ମତେ କେତେ ଖୁସି ଲାଗେ, ତୁ ତ ସେଇଟା ବୁଝିପାରିବୁନି।
କ କ କ କ କ କ। ଟିକି, ତୋ କଥା ଶୁଣି ନା ମତେ ନୀଳ ଆକାଶରେ ଉଡ଼ିବାକୁ ଇଚ୍ଛା ହଉଛି। ଚାଲୁନୁ ଯିବା।
ତୁ କ'ଣ ମୋ ସାଙ୍ଗରେ ଉଡ଼ି ପାରିବୁ? ଗୋଟେ କାମ କରେ, ମୁଁ ଯେତେବେଳେ ଉଡ଼ିବିନି, ତୁ ଆସିକି ମୋ ପିଠିରେ ବସିଯିବୁ। ତାପରେ ତୋର ମୋର ମିଶିକି ଉଡ଼ିବା।
ତାପରେ ଟିକି ଚଢ଼େଇ ଉଡ଼ିବାକୁ ଲାଗିଲା ଆଉ ଲୁଲୁ କୁକୁଡ଼ା ଉଡ଼ିକି ଯାଇ ଟିକିର ପିଠି ଉପରେ ବସିଗଲା। ଏମିତି ସେମାନେ ବହୁତ ଖୁସିରେ ଉପରକୁ ଉଡ଼ିଲେ ଆଉ ଗୀତ ବି ଗାଇଲେ।
ନୀଳ ଆକାଶ, ନରମ ଘାସ, ମତେ ଭାରି ଭଲ ଲାଗେ ରେ।
ମତେ ତ ଉପରେ ବସି ଉଡ଼ିବା ପାଇଁ ବହୁତ ଭଲ ଲାଗେ ରେ।
ତଳେ ମାଟି, ଉପରେ ଆକାଶ, ଉଡ଼ିବା ଆମେ ଧରି ସାହସ।
କୁକୁଡ଼ୁକୁ କୁକୁଡ଼ୁକୁ, ମୁଁ ବି ଉଡୁଛି, ମତେ ଭାରି ମଜା ଲାଗୁଛି। କୁକୁଡ଼ୁକୁ କୁକୁଡ଼ୁକୁ। ଏମିତି ଗୀତ ଗାଇ ଦୁହେଁ ଆକାଶରେ ଉଡୁଥାନ୍ତି। ସେମାନଙ୍କ ଉପରେ କାଳିକାଉର ନଜର ପଡ଼ିଗଲା।
ଆଲୋ, ଇଏ କଣ କିଲୋ? ଏ ଆଖିଟା ଆଜି କଣ ନ ଦେଖିଲା ମ? ଟିକି ଚଢ଼େଇ ଆଉ ଲୁଲୁ କୁକୁଡ଼ା ଦୁହେଁ ମିଶିକି ଆକାଶରେ ଗୀତ ଗାଉଛନ୍ତି, ପୁଣି ଉଡୁ ବି ଛନ୍ତି। ମଲା ମଲା, ଏମାନଙ୍କ ସାଙ୍ଗ ଦିନକୁ ଦିନ ବଢିଗଲାଣି। ମତେ ହିଁ କିଛି କରିବାକୁ ପଡିବ, ନହେଲେ ତ ସବୁ କିଛି ଗଡବଡ ହେଇଯିବ।
ଟିକି ଓ ଲୁଲୁ ଦୁହେଁ ବହୁତ ସମୟ ଧରି ଉଡୁଥିଲେ। ତାଙ୍କୁ ଭୋକ ଲାଗିଲା, ତେଣୁ ସେମାନେ ତଳକୁ ଆସିଲେ। କ କ କ କ କ କ କ। ଉଡ଼ିବାଟା ବହୁତ ହେଇଗଲା, ଚାଲ ଏବେ ଖାଇବା ମ, ଭୋକ ଲାଗିଲାଣି। ତାପରେ ଟିକି ଚଢ଼େଇ ଓ ଲୁଲୁ କୁକୁଡ଼ା ଦୁହେଁ ମିଶି ଗୋଟେ ଗଛରୁ ଫଳ ଖାଉଥିଲେ। ସେହି ସମୟରେ କାଳିକାଉ ତାଙ୍କ ପାଖକୁ ଆସିଲା।
ଆଲୋ ଆଲୋ, କଣ କିଲୋ ଦୁହେଁ ବସିକି ଖାଇଯାଉଛ? ଆଲୋ, ମତେ ଟିକେ ଦିଅନ୍ତନି।
କ କ କ କ। କାଳି ଆଣ୍ଟି, ଏଠି ପରା କେତେ ଫଳ ଅଛି, ତୁମେ ଖାଉନ, ଆମକୁ କଣ ପଚାରୁଛ?
ଲୁଲୁ, ତୁ କିଛି କହନି। ସେ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ସେ ଭାରି ଖତରନାକ, ତାଙ୍କ ସହିତ ତୁ କଥା ହନି।
କ କ କ କ। କଣ ଆମର କରିବ ବସେ, ତାଙ୍କୁ ଡରୁଛୁ ତୁ?
ଆରେ ନା ନା, ମୁଁ ବାଘ ନା ଭାଲୁ ନା ହାତୀ ଯେ ତମେ ମାନେ ମତେ ଡରିବ?
ଲୁଲୁର ଏଇ କଥା ଶୁଣି କାଳିକାଉ ରାଗିଯାଏ ଆଉ ରାଗିକି ଗୋଟେ ଫଳ ଲୁଲୁ ଉପରକୁ ପକେଇଦିଏ। ତାପରେ ଲୁଲୁ ତଳେ ପଡ଼ିଯାଏ, ତାର ଦେହ ବି ଖଣ୍ଡିଆ ଖାବରା ହେଇଯାଏ। କ କ କ କ କ କ। ଓହୋ, ମରିଗଲି ଲୋ, କିଏ ମତେ ପକେଇଦେଲା? ଛାଡ଼ିବିନି ତାକୁ। ଏ କାଳି ଆଣ୍ଟି, ତୁମେ ମତେ ପକେଇଛ ନା? ହଉ, ଠିକ ଅଛି।
ହେ ଭଗବାନ, ମୋ ଜିଭ ଛିଣ୍ଡିଯିବ ଯଦି ମୁଁ ମିଛ କହୁଥିବି। ଏଇ ଟିକି ଚଢେଇ ପା ତତେ ପେଲିଦେଲା, ମୁଁ ପା ମୋ ନିଜ ଆଖିରେ ଦେଖିଛି। ଏ ଟିକି, ତୁ ପେଲିନୁ?
ଲୁଲୁ,
ତୁ ନ ଦେଖିକି ମୋ ନା ଦଉଛୁ? ତୋର ତ ଭାରି ସାହସ ହେଇଗଲାଣି।
ସେତିକି ବେଳେ ଜଗୁ କାଉ ଆସି ପହଞ୍ଚେ।
ଆରେ ଆରେ ଲୁଲୁ, କଣ ହେଇଛି ତୋର? ଏମିତି ଖଣ୍ଡିଆ ଖାବରା ହୋଇ କଣ ପାଇଁ ତଳେ ପଡିଛୁ? କେତେ ରକ୍ତ ବାହାରୁଛି। କାଳି, ତମେ ଏସବୁ କରିଛ ନା? ଜାଣିଥିଲି ପରା, ତୁମେ ଯଦି କାହାର ଘର ନ ଭାଙ୍ଗିଛ ତାହେଲେ ତୁମ ମନ ଶାନ୍ତି ହିଁ ନାହିଁ। ତୁମେ କାହା ଖୁସି ବି ସହିପାର ନା, ସେଥିପାଇଁ ତ କଳି ଲଗେଇ ଦଉଛ। ଓହୋ, ଚାଲ ମ, ଏତେ କଥା ମତେ କାହିଁ କହୁଛ? ମୋ ସାଙ୍ଗରେ ଟିକେ କଳି ନ ଲଗେଇଲେ ତମର ଦିନଟା ଭଲରେ କଟେନି। ଚାଲ ଏଠୁ, ଆମର କଣ ମିଳିବ?
କାଳି ଆଣ୍ଟି, ତୁମେ ମୋ ସାଙ୍ଗ ଲୁଲୁକୁ ତଳେ ପକେଇ ଦେଇଛ ଆଉ ତାକୁ ମେଡିକାଲ ନ ନେଇକି କୁଆଡେ ପଳେଇ ଯାଉଛ?
ହଁ ଟିକି ଚଢେଇ, ତୁ ଜମାରୁ ଚିନ୍ତା କରନି, ସେ କଥା ମୁଁ ବୁଝିବି। ସିଏ କଣ କରିବ?
ତାପରେ ଜଗୁ କାଉ ଲୁଲୁକୁ ମେଡିକାଲ ନେଇ ଚାଲିଗଲା। ମେଡିକାଲରେ ଡାକ୍ତର ବାବୁ ଲୁଲୁର ଚିକିତ୍ସା କଲେ ଆଉ କିଛି ଔଷଧ ଦେଲେ।
ତମର ଏସବୁ କରିବା କଣ ଦରକାର ଥିଲା ମ? ଏସବୁ ପାଇଁ ପଇସା ଅଛି ନା? ମୁଁ ହାର କିଣିଦେବାକୁ କୋଉ ଦିନଠୁ କହିଲିଣି, ତା ପାଇଁ ପଇସା ନାହିଁ। ଦେଖିଲ, ଏଇ ହାରଟା କେବେଠୁ ଲଗେଇଲିଣି। ସବୁବେଳେ ଗୋଟେ ଜିନିଷ ଲଗେଇବାକୁ ଭଲ ଲାଗୁନି, କିନ୍ତୁ ତୁମକୁ ସେ ସବୁ ଦେଖାଯାଉନି, ଖାଲି ଲୁଲୁର ରକ୍ତ ଦେଖାଯାଉଛି। ଚୁପ୍ କର, ସେତିକି ବେଳୁ ଖାଲି ବକର ବକର ହଉଛ। ଯଦି ଆଉ କିଛି ବି କହିଛ, ମାରିକି ତମ ବାପ ଘରେ ନେଇ ଛାଡ଼ି ଦେଇ ଆସିବି। ହୁଁ, ମରିଯାଉଥାଏ ଲୋ। ଆଜିକାଲି ସତ କହିଲେ ପରା ଖରାପ।
ଏତିକି କହି କାଳିକାଉ ସେଠାରୁ ଚାଲିଗଲା।
ଜଗୁ ଅଙ୍କଲ, ଜଗୁ ଅଙ୍କଲ, କାଳି ଆଣ୍ଟି ହିଁ ଲୁଲୁକୁ ପକେଇଦେଲେ। ଏବେ ଦେଖୁନ କେତେ ମିଛ କହୁଛନ୍ତି। ସେ କଣ ସବୁବେଳେ ଏମିତି?
ଟିକି ଚଢେଇ, ତୁ ଚିନ୍ତା କରିନି, ମୁଁ ଅଛି ନା, ଦେଖିବୁ କିଛି ହବନି। କୁକୁର ଲାଙ୍ଗୁଡ଼ କେବେ ସିଧା ହେଲାଣି?
ନାଇଁ ନା? ତାହେଲେ ତ କାଳି ଆଣ୍ଟି କଣ ବଦଳିବେ? ଯଦି ସେ ବଦଳିଯିବେ, ତାହେଲେ ଘର ଭାଙ୍ଗିବ କିଏ? ହଉ, ତୁ ତ ଛୋଟ ପିଲା, ଏତେ କଥାରେ ଆଉ ମୁଣ୍ଡ ଖେଳାନି। ଏବେ ତ ଲୁଲୁର ଯତ୍ନ ନେ, ମୁଁ ଯାଉଛି।
ଏତିକି କହି ଜଗୁ କାଉ ସେଠାରୁ ଚାଲିଗଲା। ତାପରେ ଟିକି ଚଢ଼େଇ ଲୁଲୁକୁ ନେଇ ଘରକୁ ଚାଲିଗଲା। ଯେତେବେଳେ ଲୁଲୁର ଦେହ ଟିକେ ଭଲ ଲାଗିଲା, ସେ ଟିକି ଚଢ଼େଇକୁ ସବୁ କଥା କହିଲା।
ହଁ ଲୁଲୁ, ମୁଁ ଜାଣିଛି, ଏସବୁ ଜାଣି ଜାଣି ସେ କାଳି ଆଣ୍ଟି ତୋ ସାଙ୍ଗେ କରିଛନ୍ତି ଆମ ଦୁହିଁଙ୍କୁ ଅଲଗା କରିବା ପାଇଁ। ସେ କାଳି ଆଣ୍ଟି ହିଁ ଏସବୁ କରୁଥିଲେ। କିନ୍ତୁ ଦେଖ, ଆମେ ଜିତିଗଲେ ଆଉ କାଳି ଆଣ୍ଟି ହାରିଗଲେ।
ତାପରେ ଦୁହେଁ ବହୁତ ଖୁସି ହେଲେ। ଏହିପରି ଭାବରେ କିଛି ଦିନ ବିତିଗଲା। ଜଗୁଠାରୁ କାଳି ଅପମାନ ପାଇ ରାଗିକି ଥିଲା ଆଉ ଚାହିଁ ରହିଥିଲା ଯେ କୋଉଦିନ ସେ ଦି ଜଣଙ୍କର ପ୍ରତିଶୋଧ ନେବ। କାଳି କାଉ ଲୁଲୁ ଓ ଟିକି ଚଢ଼େଇ ପାଖକୁ ଗଲା। ସେମାନେ ଦୁହେଁ ଗୋଟିଏ ଘରେ ଏକାଠି ରୁହନ୍ତି।
ଏ ଲୁଲୁ, ଲୁଲୁ ବା, ଆରେ କେହି କୁଆଡ଼େ ନାହାନ୍ତି ନା କଣ? ମରିଗଲେଣି ନା କଣ ମ?
କଣ ହେଲା? ଆମେ ବଞ୍ଚିଛୁ, ମରିବୁ କଣ ପାଇଁ? କଣ ତୁମର ଅସୁବିଧା କଲୁ କି ଆମକୁ ଏମିତି କହୁଛ?
ଆଲୋ, ମଉରି ପିଲାମାନଙ୍କୁ ମୁଁ କଣ କହିଦେଇଛି? ଶୁଣ, ଯାହା ତ ହେଇଛି ହେଇଛି, ମତେ କ୍ଷମା କରିଦିଅ। କାଲି ଆମ ଘରେ ଗୋଟେ ପୂଜା ଅଛି, ତୁମେ ଦୁହେଁ ନିଶ୍ଚୟ ଆସିବ, ନହେଲେ ମୋ ମନ ଦୁଃଖ ହବନି।
ଲୁଲୁ ତ ବିକାଳିଆ, ଖାଇବାର କଥା ଶୁଣି କାଳିକୁ ହଁ କରିଦେଲା। ତାପରେ କାଳି କାଉ ସେଠାରୁ ଚାଲିଗଲା। ଏମିତି କିଛି ସମୟ ପରେ ରାତି ହୋଇଗଲା ଆଉ ସମସ୍ତେ ଶୋଇଗଲେ। ତାପରେ ଏକ ସୁନ୍ଦର ସକାଳଟିଏ ଆସିଲା। ଟିକି ଚଢ଼େଇ ଓ ଲୁଲୁ କୁକୁଡ଼ା ଦୁହେଁ ମିଶି କାଳି କାଉ ଘରକୁ ଗଲେ। ସେପଟେ କାଳି କାଉ ଏମାନଙ୍କ ପାଇଁ ଖାଇବା ରାନ୍ଧୁଥାଏ।
ମୋ ନାଁ କାଳି, ମୁଁ ସବୁଠି ଲଗାଏ କଳି। ଏମାନେ ମତେ ଅପମାନ ଦେବେ ଆଉ ମୁଁ ତାଙ୍କୁ ଛାଡ଼ିଦେବି ନା? କେବେ ଛାଡ଼ିବିନି। ତରକାରୀରେ ବିଷ ପକେଇଦେବି। ଆଜି ଦିଟା ଯାକ ଖାଇକି ମରନ୍ତୁ।
ସେତିକି ବେଳେ ଜଗୁ କାଉ ଆସି ପହଞ୍ଚେ। କାଳିର ଏଇସବୁ କଥା ଶୁଣିଦିଏ।
ମୁଁ ଜାଣିଥିଲି ପରା, ଏ ବଜାତ ମାଇକିନାର ମୁଣ୍ଡରେ କିଛି ନା କିଛି ଚାଲିଥିବ, ନହେଲେ ସେ ଏମିତି ଚେଞ୍ଜ ହବାର ମୁଁ ତ କେବେ ଦେଖିନି। ଦେଖିଲା ବେଳକୁ ଏଠି ଖାଇବାକୁ ଡାକୁଛି ଆଉ ତରକାରୀରେ ବିଷ ଦଉଛୁ। ଆଜି ମାରିଦେବି ତତେ। ଯଦି ପାରୁଛୁ ଆଉ ଥରେ ଭଲରେ ରାନ୍ଧେ ଆଉ ତାଙ୍କମାନଙ୍କୁ ଖାଇବାକୁ ଦେ। ଯଦି ତାଙ୍କର କିଛି ହେଲା ନା, ତାହେଲେ ଦେଖିବୁ ମୋଠୁ ଖରାପ କେହି ବି ହେବେନି।
ଏମିତି କହି ଜଗୁ କାଉ ଚାଲିଗଲା। କାଳି କାଉ ସେ ତରକାରୀରୁ ଦୁଇଟା ଗିନା ରଖିଦେଲା ଆଉ ଅଲଗା ତରକାରୀରେ ନେଇ ବିଷ ପକେଇଦେଲା। ତାପରେ ସେମାନେ ଦୁଇ ଜଣ ଆସି ପହଞ୍ଚିଗଲେ ଆଉ ଖାଇବା ପାଇଁ ସମସ୍ତେ ବସିଲେ। କାଳି କାଉ ସବୁ ତରକାରୀ ନେଇ ଗଲା ବେଳକୁ ତା ହାତରୁ ଗୋଟିଏ ଗିନା ଖସି ତରକାରୀ ଢାଳିଗଲା। ବାକି ଥିବା ତରକାରୀକୁ ସମସ୍ତଙ୍କୁ ଦେଲା ଆଉ ବିଷ ଥିବା ତରକାରୀଟି ସେ ନିଜେ ହିଁ ନେଲା। ତାକୁ ତ ଜଣା ନଥିଲା କି ଏଥିରେ ସେ ବିଷ ପକେଇଛି ବୋଲି। ସମସ୍ତେ ଖାଇବା ଖାଉଥାନ୍ତି।
ବାহ କାଳି ଆଣ୍ଟି, ତରକାରୀଟା ଭାରି ସୁଆଦିଆ ଲାଗୁଛି। ଦେଖୁନ, ଲୁଲୁ କେମିତି ବିକଳିଆ ଭଳିଆ ସବୁ ଖାଇଗଲାଣି।
ହଁ ହଁ, ଖାଉନ, ମୁଁ ତ ତମରି ପାଇଁ ହିଁ ବନେଇଛି। ତାପରେ ଦେଖିବ ତମ ଦୁଇ ଜଣଙ୍କର ଅବସ୍ଥା କଣ ହବ।
ଏମିତି ହସ ମଜା କରି ସମସ୍ତେ ଖାଉଥାନ୍ତି। କିଛି ସମୟ ପରେ ଖାଇବା ପିଇବା ସରିଲା।
ଟିକି, ଲୁଲୁ, ତମର କିଛି ହଉନି? ଜଗୁ, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି, ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି, ତଣ୍ଟିଟା ଶୁଖି ଯାଉଛି, ମାଲୋ ନିଶ୍ୱାସ ରହି ରହି ଯାଉଛି।
ତାପରେ କାଳିକାଉ ସେଇଠି ପଡ଼ିଗଲା ଆଉ ମରିଗଲା।
ଛି, ଦେଖିଲ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେଇ ଗାତରେ ପୁରା ସିଏ ନିଜେ ପଡିବ। ସେଟା କଣ ଇଏ ଜାଣିନଥିଲା? ପିଲାମାନେ, କାଳି ତରକାରୀରେ ବିଷ ପକେଇଥିଲା ଆଉ ସେଇଟା ବୋଧେ ତାରିଆଡେ ଯାଇଥିଲା। ମୁଁ ତାକୁ ଏତେ ବାର ମନା କଲେ ପରେ ବି ସେ ଶୁଣିଲାନି। ସେଇ ବିଷ ଖାଇକି ସେ ନିଜେ ହିଁ ମରିଲା।
ତାପରେ ଜଗୁ କାଉ ମନ ଦୁଃଖ କରି ବହୁତ କାନ୍ଦିଲା।
ବୁଝିଲ ସାଙ୍ଗମାନେ, ଯିଏ ପର ପାଇଁ ଗାତ ଖୋଳେ ସେ ନିଜେ ହିଁ ସେଇ ଗାତରେ ଦିନେ ନା ଦିନେ ପଡ଼ିବ। ଆରେ ପୁଅ, ଉଠୁନୁ କିରେ? ବେଳ ଆସିକି 2 ଘଡ଼ି ହେଲାଣି ପରା, ତୁ ଏଯାଏଁ ଶୋଇଛୁ? ସ୍କୁଲ ଯିବୁନି କି? ଚିକୁ, ଏ ଚିକୁ, ଆରେ ଉଠରେ। ଓହୋ ବୋଉ, କାଇଁ ଡାକୁଛୁ କହିଲୁ ଏତେ ସକାଳୁ? ଆଜି ପରା ରବିବାର, ସ୍କୁଲ ଛୁଟି ବା, ମତେ ଟିକେ ଶୋଇବାକୁ ଦେ। ଆରେ ପୁଅ, ଆଜି ରବିବାର କିରେ? ଆରେ ମୁଁ ଜାଣିନି ଆଉ, କେଜାଣି ଏଇ ରବିବାର କାହିଁକି ଛୁଟି ହୁଏ, ମୁଣ୍ଡଟାକୁ ପୁରା ଖରାପ କରିଦେବେ। ଶୁଣେ, ତତେ ଭଲରେ କହିଦଉଛି, ଆଜି ଯେମିତି ଦୁଷ୍ଟ ହବୁନି, ନହେଲେ ଦେଖିବୁ। ଓହୋ, ତୁ ଗଲୁ ଏଠୁ, ଯାଉନୁ। ଆରେ ବେଗେ ଯା, ମତେ ଟିକେ ଶୋଇବାକୁ ଦେ, ଶାନ୍ତିରେ ଟିକେ ଶୋଇବାକୁ ଦଉନାହାନ୍ତି।
ତାପରେ ମିକୁ ସେଠାରୁ ରାଗିକି ରୋଷେଇ ଘରକୁ ଚାଲିଗଲା।
ଆଉ କୋଉ ନିଦ ହବ ଯେ, ଡାକିଦେଲା ଆଉ ନିଦ ହବନି। ଯାଏ କଣ ଦିଟା ଖାଇଦେବି ଆଉ ଖେଳିବାକୁ ପଳେଇବି, କିଏ ତାର ବକର ବକର ଶୁଣିବ।
ତାପରେ ଚିକୁ ତାର ନିତ୍ୟକର୍ମ ସାରି ଖାଇବା ଖାଇଲା ଆଉ ବଲ୍ ଧରି ଖେଳିବାକୁ ଚାଲିଗଲା।
କିରେ ଟୋକା, ବଲ ନେଇକି କୁଆଡେ ଯାଉଛୁ? ହଁ, ତତେ ବା ନିଦ ଲାଗୁଥିଲା, ଏବେ ଗାଧୋଇ ପାଧୋଇ ଖାଇ ପିଇ ବଲ ନେଇ କୁଆଡେ ବାହାରିଛୁ ବା? ଆଉ ହୋ ବୋଉ, ତୁ କଣ ଦେଖିପାରୁନୁ ମୁଁ ପରା ଖେଳିବାକୁ ଯାଉଛି? ଆଜି ପରା ରବିବାର। ଶୁଣେ, ଆଜି ତୁ କିଛି କହିବୁନି, ହଁ, ନହେଲେ କାଲି ସ୍କୁଲ ଯିବୁନି, ଖାଉଥିବୁ ଉଖୁଡ଼ା। ଓହୋ, ଏ ପିଲାଟାକୁ ପାରି ହବନି, ମହା ବାଳୁଙ୍ଗା। ବାପା ତ ସେମିତି ଥିଲେ, ପିଲା କାହିଁ ହବନି? ଚିକୁ ବାପାର ଗୁଣ ଆଣିବନି ଆଉ କଣ ମୋର ଗୁଣ ଆଣିବ?
ତାପରେ ମିକୁ ପାରା ତା ରୁମକୁ ଚାଲିଗଲା। ସେପଟେ ଚିକୁ ଘର ବାହାରକୁ ଯାଇ ଗୋଟେ ବଲ୍ ଧରି ତଳକୁ ଉପରେ ପକାଇ ଖେଳୁଥାଏ। ସେହି ସମୟରେ କିଟୁ ଆସି ପହଞ୍ଚେ।
କିରେ, ଏତେ ବଢିଆ ବଲଟା ତୁ କୋଉଠୁ ଆଣିଲୁ କିରେ? ଦଉନୁ ଦଉନୁ, ଆମେ ଟିକେ ମିଶିକି ଖେଳିବା। ହଇରେ କିଟୁ, ତୁ ତ ଭାରି ସିଆଣିଆଟା। ତୁ ତ କାଲି ସାଇକେଲ ଚଲାଉଥିଲୁ, ମୁଁ ମାଗିଲି, ତୁ ଦେଲୁ? ନାଇଁ ନାଇଁ, ତୁ ଦେଲୁ କି ନାଇଁ ନା? ତାହେଲେ ମୁଁ କାହିଁକି ଦେବି? ଦେବିନି, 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 ଯା ଏଠୁ।
ଏମିତି ଚିକୁ ସବୁବେଳେ ସେଇଠି ଖେଳେ ଆଉ କିଟୁ ଆସି ତାକୁ ଖେଳିବା ପାଇଁ କୁହେ, କିନ୍ତୁ ଚିକୁ ତାକୁ ଖେଳାଏନି। ତେଣୁ କିଟୁ ବହୁତ ମନ ଦୁଃଖ କରେ ଆଉ ଘରକୁ ଯାଇ ତା ମା ଘରେ କୁହେ।
ବୋଉ, ଏ ବୋଉ, ଦେଖିଲୁ ଚିକୁ ମତେ ଖେଳିବାକୁ ଦଉନି। ବଲ୍, ଖେଳନା ଗାଡି, ବେଲୁନ କେତେ କଣ ତା ପାଖରେ ଅଛି। ମୋ ପାଖରେ ତ ଖଣ୍ଡେ ସାଇକେଲ। ତୁ ମୋ ପାଇଁ ତାଠୁ ଖେଳନା ଆଣିଦେ।
କଣ ହେଲା, ସେ ବାଳୁଙ୍ଗାଟା ମୋ ପୁଅକୁ ଖେଳିବାକୁ ଦଉନି, ପୁଣି ଏ କାଳିର ପୁଅକୁ? ହଉ, ତୁ ଗୋଟେ କାମ କରୁନୁ, ତୁ ତ ଖେଳନା ନେଇକି ତାକୁ ଦେ, କାଳେ ସେ ତୋତେ ଦବ।
ନା ଲୋ ବୋଉ, ମୁଁ ତାକୁ ସାଇକେଲ ଚଲେଇବାକୁ ଦେଲିନି ଯେ, ସେଇଥିପାଇଁ ଚିକୁ ମତେ କିଛି ବି ଦଉନି କି ଖେଳଉନି। ତୁ କିଛି ଗୋଟେ କରୁନୁ, ମୋର ତା ଖେଳନା ଦରକାର।
ହଉ ଠିକ ଅଛି, ଶୁଣେ, ତୁ କାଲି ସ୍କୁଲରୁ ଚିକୁକୁ ମିଛ କହିକି ଆମ ଘରକୁ ଡାକିକି ଆଣିବୁ, ହେଲା? ତାପରେ ମୁଁ ତା କଥା ବୁଝିବି।
ହଉ ଠିକ ଅଛି।
ତାପରେ ରାତି ପାଇ ସକାଳ ହେଲା ଆଉ ସବୁ ପିଲାମାନେ ଖାଇ ପିଇ ସ୍କୁଲ ବାହାରିଗଲେ। ଯିବା ସମୟରେ କିଟୁ ସ୍କୁଲ ନ ଯାଇ ଚିକୁକୁ ଜଗି ବସିଲା।
ଆରେ ହେଇ ତ ଆଉ ଚିକୁ ଆସିଲାଣି ଆଉ। ଆରେ ଟୋକା, ଆଜି ତୋ କଥା ମୁଁ ବୁଝିବି, ରହିଥା। ଏ ଚିକୁ, କୁଆଡେ ଯାଉଛୁ? ରହୁନୁ ଟିକେ। ଆଜି ପରା ମୋ ଜନ୍ମଦିନ, ମତେ କେହି ବି ୱିଶ କରିନାହାନ୍ତି। ତୁ ଆସୁନୁ, ଆମେ ମିଶିକି କାଟିବା। ଆରେ ସତରେ? ତାହେଲେ ହାପି ବାର୍ଥଡେ କିଟୁ। କହିଲୁ କେତେବେଳେ କେକ୍ଟା କାଟିବୁ? ମୁଁ ପରା ସ୍କୁଲ ଯାଇଥାନ୍ତେ, ଡେରି ହଉଛି। ଚାଲୁନୁ, ଆଜି କଣ ଗୋଟେ ଦିନ ସ୍କୁଲ ନ ଗଲେ ହବନି? ଏବେ ପରା କାଟିବା।
ଏମିତି ମିଛ କଥା କହି କିଟୁ ଚିକୁକୁ ଡାକିକି ନେଇଗଲା। ତାପରେ ଦୁହେଁ ମିଶି କାଳିକାଉ ଘରେ ପହଞ୍ଚିଲେ। କାଳିକାଉ ଚିକୁକୁ ଅନ୍ୟ ଏକ ଜାଗାକୁ ନେଇଗଲା ଆଉ ତାକୁ ସେଇଠି ସବୁ ସତ କଥା କହିଦେଲା ଆଉ ଗୋଟେ ଗଛରେ ବି ବାନ୍ଧିଦେଲା।
କିଟୁ, ତୁ ଏଡ଼େ ବେଇମାନ! ତୋ ଜନ୍ମଦିନର ତୋତେ ଶୁଭେଚ୍ଛା ଜଣେଇଲି, ଆଉ ତୁ କଣ କଲୁ? ମତେ ମିଛ କହି ଧୋକା ଦେଲୁ।
ଏ ଟୋକା, ପାଟିଟା ଟିକେ ଚୁପ୍ କରିପାରୁନୁ? ଚୁପ୍ କରିବୁ ନା ନିଆଁ ଭର୍ତ୍ତି କରିଦେବି ପାଟିରେ?
ତାପରେ ଚିକୁ ଡରିକି ପାଟି ଚୁପ୍ କରିଦେଲା।
ଟିକେ ତ ବୋପା ମାକୁ ଫୋନ କରେ, ନହେଲେ ସେ ଜାଣିବେ କେମିତି? ତତେ ୟୁଜ୍ କରେ ମୁଁ କଣ କରୁଛି ଦେଖେ।
ତାପରେ କାଳିକାଉ ଟିକି ଚଢ଼େଇ ପାଖକୁ ଫୋନ ଲଗେଇଲା। ତାପରେ କାଳିକାଉ ଟିକି ଚଢ଼େଇ ପାଖକୁ ଫୋନ କରେ।
ହ୍ୟାଲୋ, କିଏ ଚିକି ଚଢ଼େଇ? ଜଲ୍ଦି ଆସେ। ତତେ ଯଦି ତୋ ପୁଅକୁ ବଞ୍ଚେଇବାର ଅଛି, ତାହେଲେ ଏଇ ଜଙ୍ଗଲକୁ ଆସେ ଆଉ ରକ୍ଷା କରେ ତୋ ପୁଅକୁ। ଶୁଣ, ଖାଲି ହାତରେ ଆସିବୁନି, ହାତରେ 2 ଲକ୍ଷ ଟଙ୍କା ନେଇକି ଆସିବୁ।
ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ଆଚ୍ଛା ମିଠୁ, ତୁମେ ଯାଇ ଟିକେ ସ୍କୁଲରେ ଦେଖି ଆସନ୍ତନି, କାଳେ ଆମ ପୁଅ ସ୍କୁଲରେ ଥିବ।
ତାପରେ ମିଠୁ ସ୍କୁଲ, କଲେଜ ଏମିତି କେତେ କୁଆଡ଼େ ଯାଇ ଦେଖେ, ହେଲେ ପାଏନି। ଶେଷରେ ସେ ଘରକୁ ଫେରିଆସେ।
ମିକୁ, ମୁଁ ଚିକୁକୁ କେତେ କୁଆଡ଼େ ଖୋଜିଲି, ହେଲେ କୋଉଠି ପାଇଲିନି। ତାହେଲେ ମୋ ପୁଅ କୁଆଡ଼େ ଗଲା? କଣ କିଏ ତାକୁ କିଡନାପ କରି ନେଇଛି? ଆଉ ସେ ଆମକୁ 2 ଲକ୍ଷ ଟଙ୍କା ମାଗୁଛି, ନହେଲେ ସେ ଆମ ପୁଅକୁ ମାରିଦବ।
ହଉ, ତୁମେ ଚିନ୍ତା କରନି, ମୁଁ ଯାଉଛି କେମିତି କଣ କରି ପଇସା ନେଇ ଆସିବି। ତାପରେ ମିଠୁ ଯାଇ ୟାଠୁ ତାଠୁ ମଗାମଗି କରି କିଛି ଅଳ୍ପ ପଇସା ନେଇ ଆସିଲା। କିନ୍ତୁ ମିକୁ ସେ ଯାଇ ପୋଲିସରେ ଖବର ଦେଲା ଆଉ ସମସ୍ତେ ମିଶି ଚିକୁକୁ ଖୋଜାଖୋଜି କଲେ। ଶେଷରେ ମିକୁର ଗୋଟେ ଗଛ ଉପରେ ନଜର ପଡ଼ିଲା। ସେଇ ଗଛରେ ଚିକୁକୁ କାଳିକାଉ ବାନ୍ଧି ଦେଇଥିଲା ଆଉ ଚିକୁ ବହୁତ ଜୋରେ ପାଟି କରୁଥିଲା।
ଦେଖ, ଏଇଠି ଅଛି ମୋ ପୁଅ। କାଳିକାଉ, ତୋର ଏସବୁ କାମ ନା? ମୁଁ ଜାଣିଥିଲି ପରା। ତୁ କାହିଁ ମୋ ପୁଅକୁ ଆଣିଛୁ ଏଠି?
ଏ ମିକୁ, ସେଇଠି ରହିଯା, ଆଉ ଟିକେ ଆଗକୁ ଆସେନି, ନହେଲେ କିଛି ଭଲ ହବନି। ଦେଖେ, ତୋ ପୁଅକୁ ନହେଲେ ଛୁରୀ ମାରିଦେବି।
ଏ କାଳି, ତୁ ଚାଲ ଥାନାକୁ, ତୋ ରଙ୍ଗ ଛଡେଇଦେବି। କିଡନାପ କରିଛୁ ଆଉ ମତେ ଧମକ ଦଉଛୁ?
ଏଇ, କେହି ମୋ ପାଖକୁ ଆସନି କହୁଛି।
ମିକୁ ସେଇ ସମୟରେ କାଳି ହାତରୁ ଛୁରୀଟାକୁ ଛଡେଇ ନେଲା।
ତୁ କଣ ଭାବିଛୁ ଆମକୁ ଡରେଇବୁ ଆଉ ଧମକ ଦେବୁ, ଆଉ ଆମେ ତତେ ଡରିଯିବୁ? ତତେ ଦଣ୍ଡ ମିଳିବା ଦରକାର।
ହଇଲୋ ମିକୁ, ମୁଁ ତୋର କଣ ଦୋଷ କରିଛି କିଲୋ?
ନାଇଁ, କିଛି ନୁହେଁ। ତାହେଲେ ମୋ ପୁଅକୁ କଣ ପାଇଁ ଏମିତି ବାନ୍ଧିଛୁ? କଣ କରିଛି ସେ ତୋର, କହ।
ଆଲୋ, ମୋ ପୁଅ କଣ ଟିକେ ମାଗିଦେଲା ଯେ ତାକୁ ତୋ ପୁଅ ଦେଇ ଦେଇଥିଲେ କଣ ହେଇନଥାନ୍ତା? ଦେଲାନି, ସେଇଥିପାଇଁ ଏସବୁ କଲି।
ଆଚ୍ଛା, ଇଏ ହେଉଛି ଗୋଟେ ଘଟଣା କିଡନାପ କରିବା ପାଇଁ? କଣ ଭାବୁଛ ନିଜକୁ? ଯାହା ଚାହିଁବ ସେୟା କରିବ? ଚାଲ ଥାନାକୁ।
ଏମିତି ମିଠୁ କାଳିକାଉକୁ ଥାନାକୁ ନେଇଗଲା। ମିକୁ ପାରା ତା ପୁଅକୁ ପିଠିରେ ବସେଇ ଘରକୁ ନେଇ ଚାଲିଗଲା।
ଆରେ, ସମସ୍ତେ ତ ଚାଲିଗଲେଣି, ଆଉ ମୋ ବୋଉ ବି ଥାନାକୁ ପଳେଇଲା। ମୁଁ କାହିଁ ଏଠି ରହିବି? ମୁଁ ଯାଉଛି, ଘରକୁ ଯିବି।
ପଛରେ ଟିକି ଚଢ଼େଇ ରିପୋର୍ଟିଂ କରିବାକୁ ଆସିଗଲା। ଏ କିଟୁ, ଯାଉଛୁ କୁଆଡ଼େ? ରହ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ଟିକି ଚଢ଼େଇ। ମୁଁ ଟିକି ରଗେଇଲେ ଦେବି ଚିପି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକେଇବା। ଏଠି ତ କେହି ବି ନାହାନ୍ତି, କିନ୍ତୁ ଆମେ ଏଇ କିଟୁକୁ ସବୁ କିଛି ପଚାରିବା। ଇଏ ହିଁ ସବୁ କିଛି ଜାଣିଛି। ଘଟଣା ବିଷୟରେ କ'ଣ ଜାଣିଛୁ? ସବୁ ସତ କଥା କହ।
କଣ କହିବି? ମୋ ବୋଉ ତ ଥାନାକୁ ଗଲା, ମୁଁ ଆଉ କଣ କରିବି ଯେ?
ଦର୍ଶକ ବନ୍ଧୁ, କିଟୁର ବୋଉ ଥାନାରେ କାହିଁକି, କ'ଣ ପାଇଁକି, ଏମିତି କ'ଣ ହେଲା ଯେ ସେ ସିଧା ଥାନାକୁ ଗଲେ? ଚୋରି ନା ଡକାୟତ ନା ଗୁଣି? ଆସନ୍ତୁ କିଟୁକୁ ପଚାରିବା। ଆରେ, ଇଏ କ'ଣ ପଳେଇଲାଣି? ମୁଁ ଆଉ କ'ଣ କରିବି? ମୁଁ ବି ଯାଉଛି। ଛି, ବେକାର ହେଇ।